ରାଜ୍ୟରେ ଗରମ ଏବଂ ଅସହ୍ୟ ଖରା ତାତିରେ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। କିନ୍ତୁ ଏହା ଭିତରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯାହା ଅପଡେଟ୍ ରହିଛି, ବର୍ତ୍ତମାନ 20ରୁ 24 ଯାଏଁ କାଳବୈଶାଖୀର କଣ୍ଡିସନ ଡେଭଲପ୍ ହେବ। 20ରୁ 24 ଯାଏଁ କାଳବୈଶାଖୀ ବର୍ଷା ଲାଗି ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ମିଳିଛି। ତେବେ ଏ ନେଇ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ଲାଗି ରହିବ, କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବିତ ହେବ। ଝଡ଼ ପବନ ସହିତ ବିଜୁଳି ଘଡ଼ଘଡ଼ି କୁଆପଥର ବର୍ଷା ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଆପଣମାନେ ସ୍କ୍ରିନ୍ରେ ମ୍ୟାପ୍ ଦେଖିପାରୁଥିବେ ଯେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଯାହା ସୂଚନା ରହିଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କେଉଁ କେଉଁ ଜିଲ୍ଲାକୁ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ଏହିସବୁ ଜିଲ୍ଲାମାନଙ୍କରେ, ଯେମିତି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହିସବୁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ରହିବ 30ରୁ 40 କିଲୋମିଟର। ତେବେ ଆପଣମାନେ ସେକେଣ୍ଡ ମ୍ୟାପ୍ ଦେଖିପାରୁଥିବେ, 20 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଯେଉଁ ଏରିଆକୁ ଅରେଞ୍ଜ କଲର, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେମିତି କହିବା ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏହି ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ଏବଂ ପବନର ବେଗ ଏହି ଜିଲ୍ଲାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ହେଲ୍ ଷ୍ଟର୍ମ ଯଦି କହିବା, କୁଆପଥର ବର୍ଷା ମଧ୍ୟ ଏହି ଜିଲ୍ଲାରେ ହେବାର ଅଛି, ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଏହି ଜିଲ୍ଲାରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାକୁ ଜାରି କରାଯାଇଛି, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ଯାଜପୁର, ଏହି ଜିଲ୍ଲାମାନଙ୍କରେ ବର୍ଷା ସହିତ ଏବଂ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଏହି ଜିଲ୍ଲାମାନଙ୍କରେ ପବନର ବେଗ ରହିବ 30ରୁ 40 କିଲୋମିଟର। ତେବେ ଆପଣମାନେ ଥାର୍ଡ ମ୍ୟାପ୍ ଦେଖିପାରୁଥିବେ, 21 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କେଉଁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଏହି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ପବନର ବେଗ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାକୁ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାକୁ ଜାରି କରାଯାଇଛି, ପବନର ବେଗ ରହିବ 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ଏହି ଜିଲ୍ଲାମାନଙ୍କରେ, ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଏହି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ପବନର ବେଗ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାକୁ ଜାରି କରାଯାଇଛି, ପବନର ବେଗ ରହିବ 50ରୁ 60 କିଲୋମିଟର। ଏବଂ ତାପରେ ଆପଣମାନେ ଦେଖିପାରୁଥିବେ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାକୁ ଜାରି କରାଯାଇଛି, ଯେମିତି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଏହି ଜିଲ୍ଲାମାନଙ୍କରେ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଆପଣମାନେ ଫୋର୍ଥ ମ୍ୟାପ୍ ଦେଖିପାରୁଥିବେ, 22ରୁ 23 ତାରିଖ ପର୍ଯ୍ୟନ୍ତ ଯାହା ଅପଡେଟ୍ ଅଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ। ଯଦି କୁହାଯିବ, ଯେତେବେଳେ 20ରୁ 24 ପର୍ଯ୍ୟନ୍ତ କାଳବୈଶାଖୀର କଣ୍ଡିସନ ଡେଭଲପ୍ ହେଉଛି, ଅର୍ଥାତ୍ କାଳବୈଶାଖୀ ବର୍ଷା ଲାଗି ରହିବ 20ରୁ 24 ତାରିଖ ପର୍ଯ୍ୟନ୍ତ, 22 ତାରିଖରେ ଅଧିକ ପ୍ରଭାବିତ ହେବ ଓଡ଼ିଶା ଏବଂ ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଏହି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଏହି ଜିଲ୍ଲାମାନଙ୍କରେ ପବନର ବେଗ ରହିବ 50ରୁ 60 କିଲୋମିଟର ଏବଂ ଆଇସୋଲେଟେଡ୍ ହେଲଷ୍ଟୋନ୍, ଅର୍ଥାତ୍ ସ୍ଥାନେ ସ୍ଥାନେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏହି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ପବନର ବେଗ ରହିବ 50ରୁ 60 କିଲୋମିଟର ଏବଂ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାକୁ ଜାରି କରାଯାଇଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଏହି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ପବନର ବେଗ ରହିବ ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ପବନର ବେଗ ରହିବ 40ରୁ 50 କିଲୋମିଟର ଏବଂ କୁହାଯାଉଛି ସ୍ପିଡ୍ ରହିବ 30ରୁ 40 କିମ୍ବା 40ରୁ 50 କିଲୋମିଟର ବେଗରେ ପବନ ବହିବ, ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 20ରୁ 24 ଯେତେବେଳେ କାଳବୈଶାଖୀ ବର୍ଷା ଲାଗି ରହିବ, ଅଧିକ ପ୍ରଭାବ ପକାଇବ 22 ତାରିଖ। ତେବେ ଗୁରୁତ୍ୱପୂର୍ଣ୍ଣ ରହୁଛି, 22 ତାରିଖ ଦିନ ହିଁ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ଅଧିକ ରହିବ। ଏବଂ ଯଦି କହିବା, ବର୍ତ୍ତମାନ ସମୟରେ 20ରୁ 24 କାଳବୈଶାଖୀ ବର୍ଷା ଲାଗି ରହିବ ଓଡ଼ିଶାରେ ଏବଂ 25 ତାରିଖ ପୁଣି ଥରେ ହିଟ୍ କଣ୍ଡିସନ୍ ଆରମ୍ଭ ହେବ। 25 ତାରିଖରୁ ପୁଣି ଗରମ ବଢ଼ିବ, ଅସହ୍ୟ ତାତି ବି ବଢ଼ିବ 25 ତାରିଖରୁ। କିନ୍ତୁ 20ରୁ 24 ଆଶ୍ୱସ୍ତି ମିଳିଛି। ଯେତେବେଳେ ଗରମ ଏବଂ ଅସହ୍ୟ ଖରାରେ, ଗୁଳୁଗୁଳିରେ ଲୋକ ଜନସାଧାରଣ ଅସହ୍ୟ ହୋଇପଡ଼ୁଛନ୍ତି, ତେବେ ଏଇ 20ରୁ 24 ଭିତରେ ଯେଉଁ କାଳବୈଶାଖୀ ବର୍ଷା ହେବ, ଟିକେ ଆଶ୍ୱସ୍ତି ମିଳିବ। ଏବଂ ଜଙ୍ଗଲ ନିଆଁ କଥା ଯଦି କହିବା, ହଜାର ହଜାର ଜଙ୍ଗଲରେ ନିଆଁ ଲାଗୁଛି। ତେବେ ଏଇ ଯେଉଁ କାଳବୈଶାଖୀ ବର୍ଷା ହେବ, ଏଇ ବର୍ଷା ପ୍ରଭାବରେ ମଧ୍ୟ ଜଙ୍ଗଲ ନିଆଁ ନିୟନ୍ତ୍ରଣ ମଧ୍ୟ ରହିବ। ଏବଂ ଏପ୍ରିଲ 2ରୁ ଏଇ ଗରମ ଏବଂ ଅସହ୍ୟ ତାତି ଯୋଗୁଁ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଆମେ ଆପଣଙ୍କ ପାଖରେ ତମାମ ଅପଡେଟ୍ ଦେଉଥିଲୁ, ପାଣିପାଗ ଖବର ସମ୍ବନ୍ଧୀୟ ସୂଚନା ଦେଉଥିଲୁ ଯେ 20ରୁ 24 ଯାଏଁ କାଳବୈଶାଖୀ କଣ୍ଡିସନ ଡେଭଲପ୍ ହେବ, କାଳବୈଶାଖୀ ବର୍ଷା ଲାଗି ରହିବ, ବେଶୀ ପ୍ରଭାବ ପକାଇବ 22 ତାରିଖ ହିଁ ଅଧିକ ପ୍ରଭାବ ପକାଇବ କାଳବୈଶାଖୀ ବର୍ଷା। ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ଏବଂ 22 ତାରିଖରେ କାଳବୈଶାଖୀ ବର୍ଷାର ପ୍ରଭାବ ଅଧିକ ରହୁଛି। ଏବଂ 25 ତାରିଖରୁ ପୁଣି ଥରେ ହିଟ୍ କଣ୍ଡିସନ୍ ଆରମ୍ଭ ହେବ, ପୁଣି ଥରେ ଗରମ ଅନୁଭୂତ ହେବ, ତାତି ବଢ଼ିବ ମାର୍ଚ୍ଚ 25 ତାରିଖଠୁ। ତେବେ ଆଜି ଟିକେ ଆଶ୍ୱସ୍ତି ମିଳିଛି ଗରମରୁ ଏବଂ କାଲିଠାରୁ 20ରୁ 24 ଯାଏଁ କାଳବୈଶାଖୀ ବର୍ଷା ଲାଗି ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।